ଜୟ ଜଗନ୍ନାଥ, welcome back to my YouTube channel, ଯାର ନାଁ ହେଉଛି ମିନି ବ୍ଲଗର ସୁଧୀର। ତ ଆପଣ ଦେଖୁଥିବେ, ଏବେ ସମୟ ପାଖାପାଖି 4ଟା ଆଉ ଆମେ ସମସ୍ତେ ଏଠି ଗୋଟେ ଜାଗାରେ ପହଞ୍ଚି ଯାଇଛୁ, କାହିଁକି ନା ଆଜି ଆମେ ଯାଉଛୁ କୁଆଡ଼େ? ଆଜି ଯାଉଛୁ ଘଟଗାଁ। ତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଯଦି ପାରିବେ ଟିକେ ସବସ୍କ୍ରାଇବ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କୁ କହିଲି, ଏବେ ସମୟ ପାଖାପାଖି ଭୋର 3ଟା ଆଉ ମୁଁ ପାଖାପାଖି ନଖରା ପଛକୁ ଅଛି। ଆଉ ଯେମିତି ଆପଣମାନଙ୍କୁ କହିଲି, ମୁଁ ଏବେ ଯିବି ପଟିଆ। ପଟିଆରୁ ଆମେ ସମସ୍ତେ ଏକାଠି ହେବୁ, ତାପରେ ବାହାରିବା ଆମେ ଆମ ମା ତାରିଣୀଙ୍କ ଦର୍ଶନ ପାଇଁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଷ୍ଟ ଯାଏ ଦେଖନ୍ତୁ ଆଉ ନିହାତି ଥରେ ସବସ୍କ୍ରାଇବ୍ କରନ୍ତୁ। ତ ଯିବା, ଆଉ ଡେରି କରିବାନି, ସବୁ ପିଲାମାନଙ୍କୁ ପିକ୍ କରିବା। ତ ଯେମିତି ଆପଣ ଦେଖୁଥିବେ, ଆମର 2ଟା ଗାଡ଼ି ପୁରା ରେଡ଼ି ହେଇଯାଇଛି ଆଉ ଆମେ ଯାଉଛୁ ପାଖାପାଖି 10 ଜଣ। ଆଉ ଟିକେ ଯିବା, ମାଆଙ୍କ ଡୋରି ଲାଗିଛି, ମା ତାରିଣୀଙ୍କୁ ଦର୍ଶନ କରିବା, ଭୋଜିଭାତ କରିବା, ତାପରେ ଆସିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖୁଥିବେ, ଏବେ ସମୟ ପାଖାପାଖି ସକାଳ 6ଟା ଆଉ ଆମେ ଏବେ ପହଞ୍ଚି ଯାଇଛୁ ଆସିକି ପାଣିକୋଇଲିରୁ ଯାଜପୁର ଯିବା ରାସ୍ତାରେ। ଆଉ ଦେଖୁଥିବେ, ପଛପଟେ ଅଛି ଆମର ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ଅଛି ପଛରେ। ତ ଟିକେ ୱେଟ୍ କରିବା, ସେମାନେ ଆସନ୍ତୁ, ତାପରେ ସାଙ୍ଗ ହେଇକି ଯିବା। ଏଠୁ ଝାଡ଼ା ପରିସ୍ରା ସବୁ। ତ ଫ୍ରେଣ୍ଡସ୍, ଯେମିତି ଆପଣଙ୍କୁ କହିଲି, ଆମେ ଯାଉଛୁ ଆଜି ଘଟଗାଁ ଆଉ ଏବେ ଆମେ ଅଛୁ ଯାଜପୁର ରୋଡ଼ରେ। ତ କେମିତି କ'ଣ ଲାଗୁଛି ଆସିକି?
ବଢିଆ ଲାଗୁଛି।
ଆମେ ତ ବହୁତ ଖୁସି ଅଛୁ ଆଉ ଆଗକୁ ଯିବା, ଦେଖିବା ମାଙ୍କ ହଁ, ମାଙ୍କ ଦର୍ଶନଟା କେମିତି ହଉଛି।
ଏକ୍ସାଇଟେଡ୍ ଅଛୁ।
ଯଦି ଦର୍ଶନଟା ବଢିଆ ହେଲା, ତାହେଲେ ଆମ ରାଇଡଟା ବହୁତ ବଢିଆ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ନା କ'ଣ?
ଆମର ବୁଢା ବାବୁ ବସିଛନ୍ତି ଗାଡିରେ, ଶୀତ ହଉଛି ତାଙ୍କୁ, ଆସୁନାହାନ୍ତି।
ତ ଫ୍ରେଣ୍ଡସ୍, ଏବେ ସମୟ ପାଖାପାଖି 8ଟା ଆଉ ଯେମିତି ଆପଣ ଦେଖୁଥିବେ, ଆମେ ଏବେ ପହଞ୍ଚିଯାଇଛୁ ମା ତାରିଣୀଙ୍କ ପୀଠ ଘଟଗାଁରେ। ଦେଖନ୍ତୁ, ପଛପଟେ ହେଉଛି ମାଆଙ୍କ ମନ୍ଦିର ଆଉ ଆମର ବାକି ପିଲା ଯାଇଛନ୍ତି ଭୋଗ ପୂଜା କରିବାକୁ ଆଉ ମୁଁ ଏପର୍ଯ୍ୟନ୍ତ ଯାଇନି ଦର୍ଶନ କରିବାକୁ। ତ ଦେଖିବା, ଟିକେ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ ଆପଣ ଦେଖନ୍ତୁ, ଲୋକ ତ ବହୁତ ଅଛନ୍ତି ଆଉ ଆଜି ଅଛି ଫ୍ରାଇଡ଼େ, ସଣ୍ଡେ ଦିନ ଆହୁରି ଲୋକ ଆସିବେ। ତ ଯିବା, ଆଉ ଡେରି କରିବାନି, ମାଆଙ୍କ ଦର୍ଶନ ଟିକେ କରିକି ଆସିବା। ଯଦି ଆପଣ ଦେଖୁଛନ୍ତି, ମାଆଙ୍କର ଦର୍ଶନ କରିକି ଆସିଲୁ। ପାଖାପାଖି ଗୋଟେ ଘଣ୍ଟା ଲାଗିଲା, କାହିଁକିନା ମାଆଙ୍କର ଆଳତି ହେଉଥିଲା। ଆଉ ଆମ ହାତରେ ଅଛି ଏବେ ଭୋଗ। ତ ଭାଇ, ଦର୍ଶନଟା କେମିତି ହେଲା?
ଓ, ମାଙ୍କର ଦର୍ଶନ ପୁରା ବୋବାଲ ଲାଗିଲା।
ଦର୍ଶନଟା ବହୁତ ବଢ଼ିଆ ହେଲା ଆଉ ଆମେ ଆଳତି ଟାଇମରେ ଭିଡ଼ ବହୁତ ଭିଡ଼ ଅଛି, କିନ୍ତୁ ଭଲ ଦର୍ଶନ ହେଲା, ସେଥିପାଇଁ ଖୁସି ଲାଗୁଛି।
ଭିଡ଼ ବି ଥିଲା।
ତ ଯେମିତି ଆପଣ ଦେଖୁଥିବେ, ଦେଖନ୍ତୁ, ଦର୍ଶନ କରିକି ଆସିସାରିଲା ପରେ କେତେ ଭିଡ଼ ଅଛି ଏ ଜାଗା। ଆମର ବାକି ଟିମ୍ ମେମ୍ବର ମୋବାଇଲ ରଖିଥିଲେ ବାହାରେ, ତ ଏବେ ଆମେ ଧରିଛୁ ମୋବାଇଲ ଆଉ ଭୋଗ, ଆଉ ସେମାନେ ଯାଇଛନ୍ତି ଦର୍ଶନ କରିବାକୁ। ତ ଠିକ୍ ଅଛି, ଆସିଲେ ମାଆଙ୍କ ଦର୍ଶନ କଲେ ବହୁତ ଖୁସି ଲାଗୁଛି। ଆପଣମାନେ ବି ଯଦି କେବେ ସମୟ ପାଉଛନ୍ତି, ନିହାତି ଥରେ ଘଟଗାଁ ଆସନ୍ତୁ, ମା ତାରିଣୀଙ୍କ ଦର୍ଶନ କରିକି ଯିବେ, ବହୁତ ଭଲ ଲାଗିବ। ଆପଣ ଯେମିତି ଦେଖୁଥିବେ, ଇଏ ହେଉଛନ୍ତି ଶ୍ରୀକାନ୍ତ ଭାଇ ଆଉ ଆଙ୍କରି ପାଇଁକି ବି ଆମ ଟ୍ରିପ୍ଟା ସଫଳ ହେଇଛି ନା କ'ଣ ଭାଇ? ଦର୍ଶନ କରି ମାଆଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆଉ ଆମ ହାତରେ ଅଛି ଭୋଗ ଆଉ ଦର୍ଶନଟା ବଢ଼ିଆ ହେଲା। ତ ଟିକେ ଫଟୋ ଫଟୋ ଉଠେଇବା, ତାପରେ ଯିବା ଗୁଣ୍ଡିଚାଘାଗି ୱାଟରଫଲ୍। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 8:30 ଆଉ ଆମେ ଏବେ ଯାଉଛୁ ଗାଡ଼ି ପାଖକୁ। ଆଜ୍ ୟୁଜୁଆଲ୍ ଯେମିତି ଆପଣ ଦେଖୁଥିବେ, ଏ ରାସ୍ତାଟି ସବୁବେଳେ ଏଇଭଳିଆ ହିଁ ରୁହେ। ଆଉ ମାଆଙ୍କ ଦାଣ୍ଡ, ଆଉ ଆମେ ବି କ'ଣ କରିବା? ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ।
ତାପରେ ଯିବା ଗୁଣ୍ଡିଚା ଘାଗି, ବାଟରେ ଟିକେ ଟିଫିନ୍ କରିବା। ପାଖାପାଖି ଦର୍ଶନ କରି 10 କିଲୋମିଟର ଆସିଲା ପରେ ଆମେ ଏବେ ଜଳଖିଆ କରୁଛୁ। ଆଉ ଯେମିତି ଆପଣ ଦେଖୁଥିବେ, ମୁଁ ଆଣିଛି।
ମୁଁ ଯାଇନି ବା। ଆପଣ କଣ ଖାଇବେ?
ବରା ଆଉ ପୁରୀ। ଆଉ ଯାହା ହଉ,
ସେଇଆ ଖାଉଛନ୍ତି।
ଖାଇବା ତ ଭଲ ଅଛି। କଣ ଭାଇ, ଖାଇବା କେମିତି ଲାଗୁଛି? ହଁ, ଯାହା ଯେମିତି ହଉ ଖାଇଦେଇ ଆଗକୁ ଯିବା। ଏବେ ଆମେ ପହଞ୍ଚିଲୁ ସାନ ଘାଗରାରେ। ଏଇଠି ବୋର୍ଡଟା ଆପଣ ଦେଖିପାରୁଥିବେ।
ଆମେ ସାନ ଘାଗରା ଗେଟ୍ ପାଖରେ ବର୍ତ୍ତମାନ ପହଞ୍ଚି ଗଲୁଣି। ମନ ଆନନ୍ଦ କରି ତା ଭିତରେ ବୁଲାବୁଲି ଟିକେ କରିବୁ, ତାପରେ ଦେଖିବା କୋଉଠି ଖାଇବା ପିଇବା ବ୍ୟବସ୍ଥା କରିବୁ।
ଭୋଜି ଟିକେ ହବ ନା?
ଭୋଜି ଟିକେ, ଛୋଟିଆ ଭୋଜି ଟିକେ ହବ।
ତ ନନା, ଆଉ କେମିତି କଣ ଲାଗିଲା ଆସିକି?
ମସ୍ତ, ପୁରା ମସ୍ତ ମସ୍ତ।
ତ ସମସ୍ତେ ବଢିଆ ଏନ୍ଜୟ କରୁଛୁ। ଆପଣମାନେ ବି ଯଦି ଫ୍ରି ଅଛନ୍ତି, ତାହେଲେ ନିହାତି ଟିକେ ଆସନ୍ତୁ, ଗୋଟେ ଥର ବୁଲିକି ଯିବେ। ତ ପାଖାପାଖି 250 କିଲୋମିଟର ଟ୍ରାଭେଲ ପରେ ଆମେ ଏବେ, ମୋ ସିନ୍ଦୁରଟା ଲେସି ହେଇଯାଇଛି। ତ ଏବେ ଆମେ ପହଞ୍ଚିଲୁ ସାନ ଘାଗରାରେ। ଆଉ ଏଠି ପଛପଟେ ଆମର ପାଣି ଲୋଡ୍ ହେଉଛି। ଚେଞ୍ଜ କର, ପାଣି ଫୁଲ ହେଇଗଲା। ତ ଏଠି ଅଛି ଗାଡ଼ି, ଆଉ ଆମେ ତା ସେପଟେ କରୁଛୁ ଭୋଜି। ତ କେମିତି କଣ ଲାଗୁଛି ଜାଗାଟା? ମାଛ ବାସ୍ନା ହେଲାଣି ନା?
ବ୍ୟୁଟିଫୁଲ।
ତ ଆମେ ଚିକେନଟା ନେଇକି ଆସିଛୁ ଭାରି, କିନ୍ତୁ ଆମର ଆଉ ଗୋଟେ ଗାଡ଼ି ମାଛ ନେଇକି ଆଉଛି।
ଆଉ ମାଲ ମିଳୁନି।
ତ ଫ୍ରେଣ୍ଡସ୍, ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, କାହିଁକିନା ଆମର ଏ ଗାଡ଼ିରେ ସବୁ ଜିନିଷ ଅଛି କିନ୍ତୁ ଛୁରୀଟା ନାହିଁ। ତ ପଛରେ ଗୋଟେ ଗ୍ରୁପ୍ ଭୋଜି କରୁଛନ୍ତି, ତାଙ୍କ ପାଖକୁ ଯାଇଥିଲି, କିନ୍ତୁ ସେ ବି କହିଲେ ଆମ ପାଖରେ ଛୁରୀ ନାହିଁ, ଆମେ ପନିକି ନେଇକି ଆସିଛୁ। ତ ଠିକ୍ ଅଛି, ଆମ ପିଲାଙ୍କୁ ଫୋନ୍ କରିଥିଲି, ସେ ପାଖାପାଖି 5 କିଲୋମିଟର ପଛକୁ ଅଛନ୍ତି। ତ ସେ ଆସନ୍ତୁ, ଭୋଜି ଆରମ୍ଭ କରିବା। ଆପଣମାନଙ୍କୁ ଜାଗାଟି ତ ଭଲ ଲାଗୁଛି, କିନ୍ତୁ ବ୍ୟାଡ୍ ଲକ୍, ଆଜି ଏତେ ଲୋକ ନାହାନ୍ତି ଏଠି, ପୁରା ଫାଙ୍କା ହିଁ ଅଛି। ଆପଣମାନେ ସଣ୍ଡେରେ ଆସିବେ, ଏଠି ବହୁତ ଭିଡ଼ ଆପଣମାନଙ୍କୁ ମିଳିବ। ତ ଯେମିତି ଆପଣମାନଙ୍କୁ ଟିକେ ଆଗରୁ କହୁଥିଲି, ଆମେମାନେ ତ ଆସି ପହଞ୍ଚି ଯାଇଥିଲୁ। ଏବେ ଆଉ ଗୋଟେ ଗାଡ଼ିରେ ଭାଇମାନେ ବି ଆସି ପହଞ୍ଚିଗଲେ। ତ ସବୁ ଜିନିଷପତ୍ର କାଢ଼ିଦେବା। ତ ଭାଇ, ରାସ୍ତା କେମିତି କ'ଣ ଅଛି?
ଓକେ, ଡନ୍।
ବଢ଼ିଆ ରାସ୍ତା। ତ ଭାଇ ତ ପୁରା ଏନ୍ଜୟ କରିଛନ୍ତି, ଆଉ ବାକି ଯାହା ଏନ୍ଜୟ ଅଛି ଏଇଠି କରିବା ନା କ'ଣ?
ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ।
ତ ଯେମିତି ଆପଣ ଦେଖୁଥିବେ, ଏଠି ପରିବା କଟା ହେଇଛି, ମାଛ ଘାଣ୍ଟ ହବ। ଆଉ ଭାଇ ଏଠି ଟମାଟୋକୁ ପୁରା ସାଇଜ କରିଦେଇଛନ୍ତି। ଆଉ ଏଠି ଭାତ। ଆଉ ନନା, ଏଠି କ'ଣ ହଉଛି?
ଚିକେନ କଷା।
ଏଠି ଚିକେନ ପାଇଁ ମସଲା ତିଆରି ଚାଲିଛି। ଆଉ ଆମର ଏଠି ହଉଛି ଆଇଁଷ ପାଇଁ ମାଛ ଭଜା ହଉଛି। ତ ଚୁଲିର ମାଷ୍ଟର ରହୁଛନ୍ତି ଏଇ ଭାଇ। ତ ଚୁଲି ଫୁଲି ଲଗେଇ ପୁରା ରେଡି। ଜାଳ ବି ଦେଖନ୍ତୁ କେତେ ଜାଳ ନେଇ ଆସିଛୁ। ଆଉ କ'ଣ, ରେଡି ତ? ରେଡି।
ଚୁଲି ରୋଷେଇ ଖାଇବା ଗୋଟେ ନିଆରା।
ଚୁଲିରେ ରୋଷେଇ ଆକ୍ଚୁଆଲି ସତରେ ବହୁତ ନିଆରା। ଆମେ ମାଛଟା ଭାଜୁଛୁ, ତାପରେ ଯଦି ସମୟ ହବ ଚିକେନଟା ବି ଚୁଲିରେ କରିବୁ। ହଁ ଭାଇ, ଭଲ ଲାଗୁଛି ତ?
ଫୁଲ ଏନ୍ଜୟ।
ଆଉ ଟିକେ ନାଚ ଟିକେ ହଉ।
ଲଗା, ମ୍ୟୁଜିକ ଲଗା। ସେ ଯୋଉ ମାଛଟା
ଆ ଜେନା ବାବୁ, ଏଇଠି ହଉ। ଆ ଯାଉ ଭାଇ, ଦେଖ, ଏଇଟା ହଉଛି ଭଲ ପାଇବା। ଆଉ ସବୁବେଳେ ତ ଡ୍ୟୁଟି କରୁଛେ, ଆଜି ଗୋଟେ ଦିନ ବାହାରକୁ ଆସିକି ଟିକେ ମଜାମସ୍ତି କରିବା। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ କ'ଣ କରିବେ?
Like, subscribe and Share କରିବେ।
share. ତାରି ଭିତରେ ଆମର ମାଛ ଭଜାଟା ହେଇଯାଇଛି। ଆଉ ମୋ ପାଖକୁ ପଳେଇ ଆସିଛି ଗୋଟେ ପେଟି ମାଛ, ଯୋଉଟା ଅଧା ଖାଇସାରିଲିଣି। ତ ମାଛ ଭଜାଟା ବଢ଼ିଆ ହେଇଛି। ଆଉ ଆମର ଭାତ ଅଛି, ଚିକେନ୍ ଅଛି, ଆଉ ମାଛ ଘାଣ୍ଟ ଅଛି। ଆଉ ସବୁ ଜିନିଷ ପ୍ରିପାରେସନ୍ ଚାଲିଛି। ଆପଣଙ୍କୁ ଦେଖାଉଛି କ'ଣ କେମିତି ହେଉଛି। ତ ଭାଇ, ଖାଇବା କେମିତି ହେଇଛି? ବଢ଼ିଆ। ତ ଭାଇ ଆମର ଆଇଁଷ ଖାଉନାହାନ୍ତି, ଖାଉଛନ୍ତି ଛତୁ ତରକାରୀ, ଭାତ ଆଉ ଟମାଟୋ ପୋଡ଼ା। ତ ଯାଉ, ଭାଇଙ୍କର ସାଦା ଆଉ ଆମର ସବୁ ଆଇଁଷ। ତ ଯାଉ, ଆମର ଖାଇବା ପିଇବା ତ ସରିଲା। ଏବେ ଟାଇମ୍ ହେଉଛି ଟିକେ ସାନ ଘାଗରା ୱାଟରଫଲ୍ ବୁଲିବାକୁ ଯିବା। ଆଉ ଏଠି ଆମେ ଆସିଲା ବେଳକୁ କେହି ବି ଲୋକ ନଥିଲେ, ଆଉ ଏବେ ଦେଖନ୍ତୁ ଚାରିପଟେ ଖାଲି ଲୋକ ହିଁ ଲୋକ। ଆଉ ଆପଣମାନେ ଯେମିତି ଦେଖୁଥିବେ, ରୋଷେଇଟା ତ ବଢ଼ିଆ ହେଇଥିଲା।
ଆମର ହେଇଥିଲା ଭାତ ହେଇଥିଲା, ଚିକେନ୍ ହେଇଥିଲା, ମାଛ ଘାଣ୍ଟ ହେଇଥିଲା ଆଉ ସାଲାଡ଼ ହେଇଥିଲା ଆଉ ମସରୁମ୍ ବି ହେଇଥିଲା। ତ ଖାଇବା ପିଇବା ତ ପୁରା ଜମିଗଲା। ଏବେ ଯିବା ଟିକେ ସାନ ଘାଗରା ୱାଟରଫଲ୍ ଦେଖିବା, ତାପରେ ଯିବା ଘରକୁ। ତ ଏଇଟା ହେଉଛି ସାନ ଘାଗରା ପାର୍କିଂ, ଆପଣମାନେ ଦେଖୁଥିବେ। ଏଇଟା ହେଉଛି ମେନ୍ ଗେଟ୍। ଏଇଠୁ ଆମେ ଏପଟେ କରୁଥିଲୁ ଭୋଜି ଆଉ ଏପଟେ ଅଛି ସାନ ଘାଗରାର ୱାଟରଫଲ୍। ତ ଭାଇ, ଭୋଜିଟା କେମିତି କ'ଣ ହେଲା?
ଏ କ୍ଲାସ୍।
ଭୋଜି ତ ଭଲ ହେଲା। ଆଉ ଆମେ ଆମେ ଖାଇ ପିଇ ସାରି ଏବେ ଯାଉଛୁ ସାନ ଘାଗରା ୱାଟରଫଲ୍ ପାଖକୁ, ତ ଦେଖିବା।
ଖାଇନି, କିନ୍ତୁ କହିବି ଏ କ୍ଲାସ୍।
ତ ଯେମିତି ଆପଣ ଦେଖୁଥିବେ, ପାଖାପାଖି 500 ମିଟର ଚାଲିକି ଆସିଲା ପରେ ୱାଟରଫଲ୍ର ସାଉଣ୍ଡ ତ ହେଉଛି, ଦେଖିପାରୁଥିବେ ଆପଣ। ସେଇଠି ଅଛି ୱାଟରଫଲ୍ ଆଉ ଆମେ ଏବେ ଯାଉଛୁ। ତ ସାଙ୍ଗେ ସାଙ୍ଗେ ଖାଇଲୁ ଆଉ ଆସୁଛୁ ୱାଟରଫଲ୍ ଦେଖିବାକୁ। ତ ପେସେନ୍ସ ଆଉ ପାଉନି, କିନ୍ତୁ ପାଣି ଏଠି ବହୁତ ବଢ଼ିଆ ଅଛି ନା କ'ଣ? ପାଣି ବଢ଼ିଆ ଅଛି, ଆପଣମାନଙ୍କୁ ଦେଖାଉଛି।
ଏନ୍ଜୟମେଣ୍ଟ ବି ବଢ଼ିଆ ଅଛି।
ହଁ, ସାନ ଘାଗରା ୱାଟରଫଲ୍ଟା କେମିତିଆ?
ପିଲା ଗାଧଉଥିଲେ।
ଏବେ ବନ୍ଦ କରିଦେଇଛନ୍ତି ଆଉ। ତ ବୁଲାବୁଲି ତ ସରିଲା, ଏବେ ଟାଇମ୍ ହେଉଛି, ୱାଟରଫଲ୍ଟା ଥିଲା ବହୁତ ବଢ଼ିଆ। ଏବେ ଟାଇମ୍ ହେଉଛି ଯିବା ଘରକୁ। ଟାଇମ୍ ପାଖାପାଖି 3ଟା ହେଇଗଲାଣି। ତ ଭାଇ, ୱାଟରଫଲ୍ଟା କେମିତି ଲାଗିଲା?
ଭଲ ଲାଗିଲା।
ୱାଟରଫଲ୍ଟା ତ ବହୁତ ବଢ଼ିଆ। ଆଉ ହଁ, ସାନ ଘାଗରା ଆସନ୍ତୁ, ଭୋଜି କରିବାକୁ ବଢ଼ିଆ ଜାଗା ଅଛି।
ବୁଲିକି ଯାଆନ୍ତୁ, ଜାଣିପାରିବେ।
ଏଠି ନେଉଛନ୍ତି ଫିଷ୍ଟ ପାଇଁ 50 ଟଙ୍କା ଆଉ ପର୍ ପର୍ସନ୍ 20 ଟଙ୍କା ଆଉ ଗାଡ଼ି ପଇସା 50 ଟଙ୍କା। ତ ଏତିକି ହେଉଛି ଏଠିକେ ରେଷ୍ଟ୍ରିକ୍ସନ୍। ଆଉ ଗୋଟେ କଥା, ଏଠି ଆଲକୋହଲ ଟୋଟାଲି ଆଲାଉ ନାହିଁ, ଆପଣମାନେ ନେଇକି ଆସିବେନି, କାହିଁକିନା ଏଠି ଗାର୍ଡ଼ ସବୁବେଳେ ବୁଲୁଛନ୍ତି। ତ ଏବେ ଟାଇମ୍ ହେଉଛି ଯିବା ଘରକୁ। ତ ଏବେ 3ଟା ବାଜିଲାଣି, ଏ ଜାଗା ଛାଡ଼ିବାର ଟାଇମ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯେଉଁଠୁ ବାହାରିଥିଲୁ ଏବେ ଆସି ସେଇଠି ପହଞ୍ଚିଗଲୁ। ଆଉ ସେଠୁ ବାହାରିଥିଲୁ 3:30ରେ ଆଉ ଏବେ ହେଇଛି 8ଟା। ତ ଆମେ ପାଖାପାଖି 7:30ରେ ପହଞ୍ଚିଲୁଣି। ଜିନିଷପତ୍ର କଡ଼ାକଡ଼ିରେ ପାଖାପାଖି 8ଟା ହେଇଗଲାଣି। ତ ଆଜି ଭିଡ଼ିଓଟି ଆଶା କରୁଛି ନିହାତି ଆପଣଙ୍କୁ ଭଲ ଲାଗିଥିବ। ତ ଭାଇ, ପିକନିକ୍ଟା କେମିତି ହେଲା?
ପୁରା ବୋବାଲ।
ବହୁତ ଭଲସେ ଏନ୍ଜୟ କଲୁ, ବଢ଼ିଆ ହେଲା। ଆଉ ଆପଣମାନେ ଭିଡ଼ିଓଟି ଯଦି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ନା, ପିକନିକ୍ଟା କେମିତି ହେଲା?
ମସ୍ତ।
ବଢ଼ିଆ ମସ୍ତି ହେଲା। ଆଉ ଆପଣମାନଙ୍କୁ ବି ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।